ବାପାଙ୍କର ଦୁଇ କିଡନୀ ଖରାପ, ସପ୍ତାହକୁ ତିନିଥର ଚାଲିଛି ଡାୟାଲିସିସ୍। ଆଇପିଏଲ୍ରେ ପୁଅ କରୁଛନ୍ତି ବିସ୍ଫୋରକ ବ୍ୟାଟିଂ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଇପିଏଲ୍। ଚଳିତ ଆଇପିଏଲ୍ରେ ସାମ୍ନାକୁ ଆସିଲେଣି ନୂଆ ନୂଆ ଷ୍ଟାର। ତେବେ ଏହାରି ଭିତରେ ପଞ୍ଜାବ କିଙ୍ଗସର ଓପନର ପ୍ରଭସିମରନଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ରଭସିମରନ ଲକ୍ଷ୍ନୌ ବିପକ୍ଷରେ 48 ବଲ୍ରେ 91 ରନ୍ କରି ଅନେକ ପ୍ରଶଂସା ସାଉଁଟିଛନ୍ତି। ମଇଦାନରେ ଚର୍ଚ୍ଚା ସାଉଁଟୁଥିବା ଏହି ଖେଳାଳିଙ୍କ ପାରିବାରିକ ସ୍ଥିତି ବର୍ତ୍ତମାନ ସମୟରେ ଖରାପ ରହିଛି। ପ୍ରଭସିମରନଙ୍କ ବାପାଙ୍କ ଦେହ ଅସୁସ୍ଥ ଅଛି, ତାଙ୍କ ଡାୟାଲିସିସ୍ ଚାଲିଛି। ଏତେ ଖରାପ ସ୍ଥିତିରେ ବି ପ୍ରଭସିମରନଙ୍କ ବ୍ୟାଟ୍ ମଇଦାନରେ ଗର୍ଜୁଛି। ପ୍ରଭସିମରନ ସିଂ ଆଇପିଏଲ୍ 2025ରେ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି। ଆଉ ଏହି ପ୍ରଦର୍ଶନରେ ସେ କେବଳ ଫ୍ୟାନ୍ସଙ୍କ ହୃଦୟ ଜିତି ନାହାନ୍ତି, ବରଂ ନିଜ ରୋଗିଣା ବାପାଙ୍କ ପାଇଁ ସଞ୍ଜୀବନୀ ପାଲଟିଛନ୍ତି। ରିପୋର୍ଟ ଅନୁସାରେ ପ୍ରଭସିମରନଙ୍କ ବାପା ସୁରଜିତ ସିଂଙ୍କ ଦୁଇଟି କିଡନୀ ଖରାପ ଅଛି। ତାଙ୍କର ଗୋଟିଏ ସପ୍ତାହରେ ତିନିଥର ଡାୟାଲିସିସ୍ ଚାଲିଛି। ଆଉ ଏହି କଠିନ ସମୟରେ ତାଙ୍କ ପୁଅର ଆଇପିଏଲ୍ ପ୍ରଦର୍ଶନ ତାଙ୍କ ମୁହଁରେ ହସ ଫେରାଇ ଆଣିଛି। ପ୍ରଭସିମରନ ସିଂ ଚଳିତ ସିଜନରେ ଏବେ ଯାଏଁ 11ଟି ଇନିଂସ ଖେଳିଛନ୍ତି ଆଉ 170 ଷ୍ଟ୍ରାଇକ୍ ରେଟ୍ରେ 437 ରନ୍ କରିଛନ୍ତି, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପାଳି ସାମିଲ ଅଛି। ସେ ଅରେଞ୍ଜ କ୍ୟାପ୍ ବିଜେତା ତାଲିକାରେ ଟପ୍ 10ରେ ବି ରହିଛନ୍ତି। ତାଙ୍କ ପ୍ରଦର୍ଶନ ପଞ୍ଜାବକୁ ଅନେକ ମ୍ୟାଚ୍ରେ ବିଜୟୀ ବି କରାଇଛି। ପୁଅର ଚଳିତ ଆଇପିଏଲ୍ରେ ଏଭଳି ପ୍ରଦର୍ଶନ ଦେଖି ବାପା ହସ୍ପିଟାଲ ବେଡ୍ରେ ଆତ୍ମହରା ହୋଇପଡ଼ିଛନ୍ତି। ପ୍ରଭସିମରନ ଏକ ଇଣ୍ଟରଭ୍ୟୁରେ କହିଥିଲେ କି ସବୁ କ୍ରିକେଟରମାନଙ୍କର ଏକ ସ୍ୱପ୍ନ ଥାଏ ଟିମ୍ ଇଣ୍ଡିଆରେ ଖେଳିବା ପାଇଁ। ମୋର ବି ଏହି ସ୍ୱପ୍ନ ଅଛି। ମୁଁ ବି ଲଗାତାର ପରିଶ୍ରମ କରୁଛି ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିବା ପାଇଁ। ପ୍ରଭସିମରନ ଯେଉଁଭଳି ପ୍ରଦର୍ଶନ କରୁଛନ୍ତି, ଲାଗୁଛି କିଛି ବର୍ଷ ଭିତରେ ସେ ଟିମ୍ ଇଣ୍ଡିଆରେ ଡେବ୍ୟୁ ନିଶ୍ଚିତ କରିବେ। ପ୍ରଭସିମରନ 2019 ଆଇପିଏଲ୍ରେ 20 ଲକ୍ଷ ଟଙ୍କାରେ ପଞ୍ଜାବ ଦଳରେ ସାମିଲ ହୋଇଥିଲେ। 2022 ନିଲାମୀରେ ପଞ୍ଜାବ ତାଙ୍କୁ 60 ଲକ୍ଷ ଟଙ୍କାରେ ପୁଣି କିଣିଥିଲା। ସେହିପରି 2025 ଆଇପିଏଲ୍ ମେଗା ନିଲାମୀରେ ପଞ୍ଜାବ ତାଙ୍କୁ 4 କୋଟି ଟଙ୍କାରେ ରିଟେନ୍ ରଖିଥିଲା। ପ୍ରଭସିମରନ 2023 ଆଇପିଏଲ୍ରେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ସେ ଦିଲ୍ଲୀ ବିପକ୍ଷରେ 65 ବଲ୍ରେ 103 ରନ୍ କରିଥିଲେ। 2023 ପରେ 2024ରେ ସେ ଏତେ ଖାସ୍ ପ୍ରଦର୍ଶନ କରିପାରିନଥିଲେ। ହେଲେ ଚଳିତ ସିଜନରେ ତାଙ୍କ ପ୍ରଦର୍ଶନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। Bureau report, Kanak news.